ଆମେ କେବେ ଭାବିବା ନାହିଁ, ଦ୍ୱାର ମାରିବା ଖ୍ରୀଷ୍ଟିଆନ ହେବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସିଧା ପ୍ରବେଶ କରିବା ପ୍ରଭୁଙ୍କ ରାଜ୍ୟରେ।
Amen.
Hallelujah.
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 Matthew 25ରେ ଗୋଟେ ବିଷୟ ଲେଖାଯାଏ, ପାଞ୍ଚ ଜଣ ନିର୍ବୁଦ୍ଧି ମାନେ ଗଲେ ଆଉ ଗଲା ସମୟରେ ଦ୍ୱାର ବନ୍ଦ ଥିଲା। ସେ କହୁଛନ୍ତି, ଓ ଦ୍ୱାର ଠକ୍ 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 ଆରମ୍ଭ ହେଲା। କିନ୍ତୁ ପରମେଶ୍ୱର କହିଲେ, ହେ ନିର୍ବୁଦ୍ଧି ମାନେ, ହେ ଅନ୍ଧକାର ଲୋକ, ମୁଁ ତୁମକୁ ଜାଣି ନାହିଁ, ଚିହ୍ନି ନାହିଁ। ପ୍ରଭୁ କହିଲେ ପ୍ରକାଶ 3:20ରେ, ଆମେ ଦ୍ୱାରରେ ଆଘାତ କରୁଅଛି, ଯେ ଆମ ରବ ଶୁଣି ଦ୍ୱାର ଖୋଲିଦିବ, ଆମେ ତା ଭିତରେ ପ୍ରବେଶ କରିବା, ଭୋଜନ କରିବା। ତ ସେଇ ସମୟରେ ଏମାନଙ୍କ ଜୀବନ କୋଉଠି ଥିଲା? ଆଜି ଚେକ୍ କରନ୍ତୁ, ଯଦି ପରମେଶ୍ୱର ଆସିବା ସମୟରେ ଆପଣଙ୍କ ହୃଦୟକୁ ପ୍ରଭୁ ଆଘାତ କରୁଛନ୍ତି, ଜଷ୍ଟ ରେଡି ହୁଅନ୍ତୁ, ହୃଦୟକୁ ଖୋଲନ୍ତୁ, ମିରାକଲକୁ ଦେଖନ୍ତୁ ମୋର ପ୍ରିୟ ପ୍ରଭୁ।
Amen.
Praise the Lord. Hallelujah.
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 ମୁଁ ଜାଣିଛି ଅନେକ ଜାଗାରେ ଆସୁଛନ୍ତି, ଏ ଜାଗାରେ ଅନେକ ଜାଗାରେ ଆସୁଛନ୍ତି, କିନ୍ତୁ ମୋତେ ପବିତ୍ର ଆତ୍ମା ଜ୍ଞାତ କରୁଛନ୍ତି ଯେ ପରମେଶ୍ୱର ପାଖରେ ଗୋଟେ ଆଇଟମ ବମ୍ ପଠାଉଛନ୍ତି।
Amen.
Hallelujah.
Hallelujah.
ଅନେକ ଜୀବନରେ ଯେ ବନ୍ଧନ ଅଛି, ବନ୍ଧନ ଆଜି ଛିଣ୍ଡବା କାରଣ ହେବ। ହାଲେଲୁୟା। ମୋର ଜୀବନ୍ତ ସାକ୍ଷ୍ୟକୁ ମୁଁ ଆଜିର ସଭାକୁ ଆରମ୍ଭ କରୁଛି। ଥରେ ଆମେ ଦେଖୁଛନ୍ତି ମୋର ପଚକନିର ଭାଇମାନେ, ଏମାନେ ସମସ୍ତେ ମୋ ଟିମରେ କାମ କରୁଛନ୍ତି। ଆମେ ଯେବେ ଯାଉ ସାଙ୍ଗେ ନେଇଯାଉ, କାରଣ ସେମାନେ ଅନେକ ପ୍ରକାର ଏଇ ଜାଗାରେ ମୋ ପଚକନ ଲୋକମାନେ ଅନେକ ଅଛନ୍ତି, ସେମାନେ ବର୍ତ୍ତମାନ ପରିବର୍ତ୍ତନ ଜୀବନରେ ଅଛନ୍ତି। Praise the Lord.
Praise the Lord.
ଆଉ ସେମାନଙ୍କ ପାଇଁ ମୁଁ ସେବା କରେ। ଆଉ ଆମେ କୌଣସି ଅର୍ଗାନାଇଜେସନ କାମ କରେ ନାହିଁ, ମୁଁ ଖାଲି ପ୍ରଭୁଙ୍କର କାମ କରୁଛି। ଆଉ ଗୋଟେ ବିଷୟ, ମୋ ପାଖରେ ଛୋଟିଆ ଘର ଅଛି, ପ୍ରାର୍ଥନା ଘର। ଅନେକ ପେସେଣ୍ଟ ଆସନ୍ତି ଡେଲି। କାଲି ମଧ୍ୟ ମୁଁ ଆପଣଙ୍କ ଗାଁ ପାଇଁ ପ୍ରିପେୟାର ହୋଇ ବୋଲା, ପରମେଶ୍ୱର ସେ ପ୍ରିପେୟାର ଦେଲେ ନାହିଁ। ସକାଳୁ ଷ୍ଟାର୍ଟିଂ ହେଲେ ଲୋକ, କି ଅଟୋରେ ଆସୁଛି, କି ବାହାର ଆସୁଛି। ଗତକାଲି 2 ଦିନ ହେଲା ଗୋଟେ କଟପାଟର ଭିତରେ ଗୋଟେ ମେଣ୍ଟାଲ ଲୋକ ଆଣିଥିଲେ, କିନ୍ତୁ 3 ଦିନ ମତେ ପରମେଶ୍ୱର କହିଲେ, ଆକୁ 3 ଦିନ ପ୍ରାର୍ଥନା କର, ଆକୁ ମିରାକଲ କରିବା। ମୋ ମା ଅଛନ୍ତି ମୋ ସହିତ, ଆଉ ମୋ ଷ୍ଟେଜରେ ମଧ୍ୟ ବାବା ବି ଅଛନ୍ତି। ଆଉ ମୋ ମା ସହିତ ମୁଁ ସେବା କାର୍ଯ୍ୟ କରେ। ମାକୁ ପ୍ରଭୁ ବହୁତ ଗୋଟେ ଭବିଷ୍ୟତ ବ୍ୟକ୍ତି ଭାବରେ ଠିଆ କରିଛନ୍ତି, ଆଉ ସବୁବେଳେ ତାଙ୍କର ଆଦେଶ ନେଇ ମୁଁ ଚାଲେ। ଆଉ ଥରେ ସେ ମେଣ୍ଟାଲକୁ ଆଣିଲା ପରେ ଆମେ ପ୍ରାର୍ଥନା କଲୁ, ମା ପ୍ରାର୍ଥନା କଲେ। ମୋ ମିଟିଂ ଥିଲା ଗୋଟେ ଜାଗା, ଆସିଲା ପରେ ଦେଖିଲି ଗୋଟେ ମେଣ୍ଟାଲ କାମ କରୁଛି, ତା ଗୋଟେ ଅନ୍ଧକାର ଶକ୍ତି ବନ୍ଧନ ଅଟେ। ଖାଲି ଯେତେବେଳେ ପ୍ରାର୍ଥନା କରୁଛି, ପ୍ରଭୁ ମୋର ମୁଖରେ ଗୋଟେ ୱାର୍ଡ କହିଲେ, ତମେ ୱାର୍ଡଟାକୁ ୟୁଜ କର, ଆମେ ତାର ଜୀବନରେ କାର୍ଯ୍ୟ କରିବା। Praise the Lord. ବର୍ତ୍ତମାନ ଯେତେବେଳେ ମୁଁ ପ୍ରାର୍ଥନା କଲି, ବାର୍ତ୍ତାରେ ପ୍ରାର୍ଥନା କଲି, ପ୍ରାର୍ଥନା କଲି, ଦେଖୁଛି ତାର ଯାଦୁଟଣା ଆତ୍ମା ବାହାରକୁ ଆରମ୍ଭ କରୁଛି, ବାହାରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କହୁଛି, ମୁଁ ଥିବି ନା, ମୁଁ ପଳାଇବି। କହିଲି, you can go right now. Praise the Lord.
Praise the Lord.
ବର୍ତ୍ତମାନ ସେ ଆଜି ରାତିରେ ପୁରା ଚେଙ୍ଗା ହେଇଯାଇଛି।
Amen.
ଆଉ ସେମାନେ ବର୍ତ୍ତମାନ ଘରେ ଯାଇଛନ୍ତି। ଜୀବନ୍ତ ଉଦାହରଣ। ମୋ ଟିମ୍ ଭାଇମାନେ ଥିଲେ। ଥରେ ଗୋଟେ ପେସେଣ୍ଟକୁ ଆଣିଲେ, ତାଙ୍କର ପେଟ ପୁରା ଫୁଲି ଯାଇଛି। ପେସେଣ୍ଟକୁ ଆଣିଲେ, ପ୍ରାର୍ଥନା କଲୁ। ହଠାତ୍ ପ୍ରାର୍ଥନା କରିବା ସମୟରେ ଆଉ ତାଙ୍କର ପ୍ରାଣ ଚାଲିଗଲା 3ଟା ବେଳେ। ପ୍ରାର୍ଥନା ସମୟରେ ଚେନ୍ ପ୍ରେୟର ଚାଲିଗଲା, ତାର ଜୀବନ ଚାଲିଗଲା 3ଟା ସମୟରେ। ଆମେ ଭାବିଲୁ ଯଦି ଏଇ ଲାଶକୁ ଏଠୁ ପଠାଇବା, ଆମର ସେବା ଆଜି ଷ୍ଟପ୍ ହେଇଯିବ। ଯଦି ଏଇ ଗାଁରୁ ଲାଶ ବାହାରିବ, ଗାଁ ଲୋକ କହିବେ ଯେ ଆଉ କିଏ ପ୍ରାର୍ଥନା କରୁଛନ୍ତି। କାରଣ ଆପଣଙ୍କର 100 ଉତ୍ତମ, ଆପଣ ଜଣେ ପାଳକମାନେ ଅଛନ୍ତି, ଆପଣଙ୍କର ମଣ୍ଡଳୀରେ 100ଟା ଭଲ କାମକୁ ଲୋକ ଦେଖିବେ ନାହିଁ, ଗୋଟେ ଭୁଲକୁ ଦେଖିବେ। ଧ୍ୟାନ ରଖନ୍ତୁ, 100ଟା ଭଲ କାମକୁ କେହି ମଧ୍ୟ ଅନାଇବେ ନାହିଁ, ଗୋଟେ ଭୁଲ ହଉଛି ତାକୁ ତଦନ୍ତ କରି ଧରି ରଖିବେ। ଆଉ ସେମିତି ଚାଲିଛି। ପ୍ରାର୍ଥନା ଚାଲିବା ସମୟରେ ତାର ପ୍ରାଣ ଚାଲିଗଲା। ମୁଁ ଦେଖୁଛି ନାକରେ ହାତ ମାରୁଛି, ପ୍ରାଣବାୟୁ ଚାଲିଗଲା। ଟିମ୍ ଭାଇମାନେ ଅଛନ୍ତି ମୋ।